ଗଳ ଗଳ କରି ସବୁ ସତ ବଖାଣିଲେ ଜ୍ୟୋତି। ପାକିସ୍ତାନକୁ ଟିକନିକ୍ ଖବର ଦେଇ ଗଣୁଥିଲେ ଟଙ୍କା। ଯୁଦ୍ଧ ସମୟରେ ହ୍ୱାଟ୍ସଆପ୍ରୁ ପଠାଉଥିଲେ ତଥ୍ୟ, ପରେ ମୋବାଇଲରୁ ସବୁ ଡାଟା ଉଡ଼ାଇ ଦେଉଥିଲେ। ଶେଷରେ ସତ ମାନିଲା ଜ୍ୟୋତି। ପାକିସ୍ତାନକୁ ସାହାଯ୍ୟ କରୁଥିବା ନେଇ ମୁହଁ ଖୋଲିଛନ୍ତି ଜ୍ୟୋତି ମଲହୋତ୍ରା। ଜେରା ସମୟରେ ଜ୍ୟୋତି ଯାହା ସ୍ୱୀକାର କରିଛନ୍ତି, ତାହା ସନ୍ଦେହକୁ ଦୃଢ଼ କରୁଛି ଯେ ଜ୍ୟୋତି ମଲହୋତ୍ରା ପାକିସ୍ତାନର ନିର୍ଦ୍ଦେଶରେ କାମ କରୁଥିଲେ। ଏହା ମଧ୍ୟ ସାମ୍ନାକୁ ଆସିଛି ଯେ ପାକିସ୍ତାନ ହାଇକମିଶନର ଅଧିକାରୀ ଦାନିଶ ମଧ୍ୟ ଜ୍ୟୋତିଙ୍କ ସହିତ ନିରନ୍ତର ଯୋଗାଯୋଗରେ ଥିଲେ। ଅଧିକାରୀଙ୍କ ଅନୁଯାୟୀ, ଜ୍ୟୋତି ସ୍ୱୀକାର କରି କହିଛନ୍ତି କି 2023 ମସିହାରେ ପାକିସ୍ତାନ ଗସ୍ତ ଲାଗି ଭିସା ପାଇବା ପାଇଁ ଦିଲ୍ଲୀରେ ପାକିସ୍ତାନ ହାଇକମିଶନ ଅଫିସକୁ ଯାଇଥିଲି। ସେଠାରେ ମୁଁ ଆହସନ ଉର୍ ରହିମ ବା ଦାନିଶଙ୍କୁ ଭେଟିଥିଲି। ମୁଁ ଦାନିଶର ମୋବାଇଲ ନମ୍ବର ନେଇଥିଲି ଏବଂ ତାପରେ ତାଙ୍କ ସହ କଥାବାର୍ତ୍ତା ଆରମ୍ଭ କଲି। ଏହାପରେ ମୁଁ ଦୁଇଥର ପାକିସ୍ତାନ ଗସ୍ତ କରିଥିଲି, ଯେଉଁଠାରେ ଦାନିଶଙ୍କ ଅନୁରୋଧରେ ମୁଁ ତାଙ୍କ ପରିଚିତ ଅଲି ହାସନଙ୍କୁ ଭେଟିଥିଲି। ସେଠାରେ ଅଲି ହାସନ ମୋର ରହିବା ଏବଂ ଯାତ୍ରାର ବ୍ୟବସ୍ଥା କରିଥିଲେ ଏବଂ ସେଠାରେ ମୁଁ ସାକିର ଏବଂ ରାଣା ସାହବାଜଙ୍କୁ ଭେଟିଥିଲି। କେହି ଯେପରି ସନ୍ଦେହ ନ କରନ୍ତି, ସେଥିପାଇଁ ସାକିରଙ୍କ ନମ୍ବର ନେଇ ଜାଟ୍ ରାଧାବଂଶ ନାମରେ ସେଭ୍ କରି ରଖିଲି। ତାପରେ ମୁଁ ଭାରତ ଫେରିଆସିଲି। ଏହାପରେ ହ୍ୱାଟ୍ସଆପ୍, ସ୍ନାପଚାଟ୍ ଏବଂ ଟେଲିଗ୍ରାମ ଭଳି ସୋସିଆଲ ମିଡିଆ ପ୍ଲାଟଫର୍ମ ମାଧ୍ୟମରେ ସମସ୍ତଙ୍କ ସହିତ ନିରନ୍ତର ଯୋଗାଯୋଗରେ ରହିଥିଲି। ସେପଟେ ଯାଞ୍ଚ ବେଳେ ଜ୍ୟୋତିଙ୍କ ମୋବାଇଲରୁ ଭାରତୀୟ ସେନା ସହ ଜଡ଼ିତ ତଥ୍ୟ ହସ୍ତଗତ ହୋଇଛି। ସେହିପରି ଅପରେସନ ସିନ୍ଦୁର ସମୟରେ ପାକିସ୍ତାନୀ ଦୂତାବାସ ଅଧିକାରୀଙ୍କ ସହ କରିଥିବା ହ୍ୱାଟ୍ସଆପ୍ ଚାଟିଂ ମଧ୍ୟ ଜ୍ୟୋତି ଡିଲିଟ୍ କରିଥିବା ଫୋରେନ୍ସିକ୍ ଯାଞ୍ଚ ବେଳେ ଜଣାପଡ଼ିଛି। ସାଇରନ୍ ବାଜିବାଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀଙ୍କୁ ପଠାଯାଇଥିବା ବ୍ଲାକଆଉଟ୍ ସଂକ୍ରାନ୍ତ ସବୁ ତଥ୍ୟ ପାକ୍ ଅଧିକାରୀଙ୍କ ସହ ସେୟାର କରିଥିଲେ ଜ୍ୟୋତି, ଯାହାକୁ ପରେ ଡିଲିଟ୍ କରିଦେଇଥିଲେ। ମାତ୍ର ଏବେ ଫୋରେନ୍ସିକ୍ ଯାଞ୍ଚ ପରେ ଧୀରେ ଧୀରେ ଜ୍ୟୋତିଙ୍କ ସବୁ ଷଡ଼ଯନ୍ତ୍ର ଧରାପଡ଼ୁଛି। ଏଥିସହ ଜ୍ୟୋତିଙ୍କ ବାରମ୍ବାର ପାକିସ୍ତାନ ଗସ୍ତ ଏବଂ ପାକିସ୍ତାନ ହାଇକମିଶନରେ ତାଙ୍କର ପ୍ରବେଶ ପ୍ରଶ୍ନବାଚୀ ମଧ୍ୟରେ ଥିଲା। ପ୍ରଶ୍ନ ଥିଲା ଯେ ଜ୍ୟୋତି ମାଧ୍ୟମରେ ପାକିସ୍ତାନ କେଉଁ ଉଦ୍ଦେଶ୍ୟ ହାସଲ କରିବାକୁ ଚାହୁଁଥିଲା। ସୂତ୍ର ଅନୁଯାୟୀ, ତଦନ୍ତକାରୀ ଏଜେନ୍ସିଗୁଡ଼ିକ ଏହା ପଛରେ ଦୁଇଟି ଉଦ୍ଦେଶ୍ୟ ଦେଖୁଛନ୍ତି। ପ୍ରଥମତଃ, ସୋସିଆଲ ମିଡିଆ ସହିତ ଜଡ଼ିତ ଲୋକଙ୍କୁ ସଂଯୋଗ କରି ଏକ ନେଟୱାର୍କ ସୃଷ୍ଟି କରିବା, ଯାହା ମାଧ୍ୟମରେ ବରିଷ୍ଠ ଅଧିକାରୀଙ୍କ ନିକଟରେ ପହଞ୍ଚି ପାରିବ ଏବଂ ଦ୍ୱିତୀୟତଃ, ପ୍ରଭାବଶାଳୀ ଭାବରେ କାମ କରୁଥିବା ଏହି ଲୋକଙ୍କ ମାଧ୍ୟମରେ ସରକାରୀ ବ୍ୟବସ୍ଥାକୁ କାଠଗଡ଼ାରେ ଠେଲି ପାକିସ୍ତାନକୁ ଲାଭ ପହଞ୍ଚାଇବା। ଅନ୍ୟପଟେ ଜ୍ୟୋତି ମଲହୋତ୍ରାଙ୍କ ଲିଙ୍କରେ ଥିବା ଓଡ଼ିଶା ଝିଅ ପ୍ରିୟଙ୍କାଙ୍କୁ ନେଇ ଜୋରଦାର ତଦନ୍ତ ଚାଲିଛି। ତେବେ ପ୍ରିୟଙ୍କାଙ୍କ ସତ କେବେ ସାମ୍ନାକୁ ଆସୁଛି, ତାହା ଉପରେ ନଜର। Bureau report, Reporters Today.